ଏଇ 2 ଦିନ ଆଗରୁ ଏମିତି ଗୋଟେ କଲୋନୀରେ ଚୋରି ହେଇଛି, ଆଉ ପୋଲିସ ବି ଏଠି ରାଉଣ୍ଡ ମାରୁଛି। ଆମେ କେବେ ଭାବିନଥିଲୁ ଯେ ଫେର ଗୋଟେ ଦିନ ପରେ ହଠାତ୍ ଏମିତି 12ଟା ବି ବାଜିନି, ଗୋଟେ ଫେର ପଶିବେ ଚୋର ବୋଲି।
ଏମିତି କୌଣସି ଗୋଟେ ଦିନ ନାହିଁ ଯେଉଁଠି ରାଜଧାନୀବାସୀ ଅପରାଧର ଶିକାର ହେଉନାହାନ୍ତି। ଗଳି କନ୍ଦିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯାଏଁ କେଉଁଠି ବି ହେଲେ ରାଜଧାନୀବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ବସ୍ତିଠୁ ଆରମ୍ଭ କରି ଆପାର୍ଟମେଣ୍ଟ ଯାଏ ସବୁଠି ଲୁଟପାଟର ଦୃଶ୍ୟ ସବୁଦିନ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଆପଣମାନେ ଜାଣିଥିବେ ଯେ ଗତ 25 ତାରିଖରେ ପିସିସି ସଭାପତି, ପୂର୍ବତନ କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପାଖାପାଖି ଅଧା କୋଟି ଟଙ୍କା, 50 ଲକ୍ଷ ଟଙ୍କା ଚୋରି ହେଇଥିଲା ଏବଂ ଚୋର ମଧ୍ୟ ଅଧିକ ସ୍ମାର୍ଟ ଥିଲା। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ଛାନଭିନ ମଧ୍ୟରେ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ମଧ୍ୟ ଆଉ ଏକ ଚୋର ପଶି ଚୋରି କରିବାକୁ ପଛେଇ ନାହାନ୍ତି। ଇଏ ହେଉଛି N23ର ଦୃଶ୍ୟ ବା N23ର ଦୃଶ୍ୟ ଏବଂ ଏଇଠୁ ପାଖାପାଖି ଚାରୋଟି ଘର ଛାଡ଼ିକି ବା ପାଞ୍ଚଟି ଘର ଛାଡ଼ିକି ଯେଉଁଠି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନ ଅଛି, ମଧ୍ୟ କେତେ ମାତ୍ରାରେ ତାର ଚୋରର ସାହସ ହେଉଛି ଏବଂ ଖୋଲାଖୋଲି କମିଶନରେଟ୍ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ମୁଁ କହିବି ମୋ ସହଯୋଗୀ ଦେଖାଇବାକୁ, ଇଏ ହେଉଛି ସେ ଦୃଶ୍ୟ। ଗୋଟିଏ ପରେ ଗୋଟିଏ ଭିଜୁଆଲ୍ ଆମେ ଦେଖେଇବୁ ଯେ ଚୋର ଯେତେବେଳେ ପଶିଥିଲା, ପ୍ରଥମେ ଇଏ ହେଉଛି ତାର ପାଦ ଚିହ୍ନ। ଯେଉଁଠି ଦେଖନ୍ତୁ ତା ପାଦ ଚିହ୍ନ ପଡ଼ିଛି, ସେ ପାଦ ଚିହ୍ନ ଏଇ ପଟେ ଯାଇଥିଲା ଏବଂ ଯେତେବେଳେ ରିଟର୍ଣ୍ଣ କରିଥିଲା ବା ଯେତେବେଳେ ଫେରିଥିଲା, ସେ ମଧ୍ୟ ଏଇ ବାଟ ଦେଇ ଫେରିଛି। ଇଏ ହେଉଛି ତାର ପାଦ ଚିହ୍ନ ବା ଜୋତାର ଚିହ୍ନ। ଏଇ ବାଟ ଦେଇ ଯାଇ ଅନ୍ୟ ବାଟରେ ଖସିବାକୁ ଚେଷ୍ଟା କରିଥିଲା ବେଳେ ସ୍ଥାନୀୟ ପୋଲିସ ବା ନୟାପଲ୍ଲୀ ଥାନା ପୋଲିସ ତାକୁ ଗିରଫ କରିଛି ବା ତାକୁ ହେଫାଜତକୁ ଆଣିଛି। ଇଏ ବଡ଼ କଥା ହେଉଛି, ଇଏ ହେଉଛି ଆଇଆର୍ସି ଭିଲେଜର ଦୃଶ୍ୟ, N23ର ଦୃଶ୍ୟ ଏବଂ ଏଇପଟେ ଦେଇ ଯେତେବେଳେ ସେ ଯାଇଛି, ସେ ସେଇ ଯେଉଁ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି, ମୁଁ ସହଯୋଗୀ ଦେଖେଇବୁ, ଯେଉଁ ଘରଟି ଅଛି ସେ ଘର ଛାତ ଉପରକୁ ଚଢ଼ିଛି ଏବଂ ଛାତ ଉପରୁ ଡେଇଁ ଅନ୍ୟ ପାଖରେ ଯେଉଁ ବିଲ୍ଡିଂଟି ଅଛି ତାକୁ ମଧ୍ୟ କ୍ରସ୍ କରିଛି। ଏବଂ ଯାହାକି ଇଏ ହେଉଛି N23ର ଦୃଶ୍ୟ। N24ରେ ଯାଇଛି ଏବଂ ସେଠି ମଧ୍ୟ ଚୋରି କରିବାକୁ ଚେଷ୍ଟା କରିଛି, କିନ୍ତୁ ଉଦ୍ୟମର ବିଫଳ ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେଠାକାର ସିକ୍ୟୁରିଟି ଥାଆନ୍ତି ବା ଯେତେବେଳେ ସୁରକ୍ଷାକର୍ମୀ ଥିଲେ, ଯେତେବେଳେ ସେମାନେ ତାକୁ ଧରିବାକୁ ଚେଷ୍ଟା କରିଛନ୍ତି, ସେଠୁ ଖସି ଆସି ଏଇ ବଟେ ଦେଇ ମଧ୍ୟ ଖସି ପଳାଇବାକୁ ସେ ଚେଷ୍ଟା କରିଛି, କିନ୍ତୁ ଚେଷ୍ଟାରେ ବିଫଳ ହେଇଛି। ତା କେଉଁଠି ନା କେଉଁଠି ଏଠାକାର ଲୋକେ ଏବଂ ପୋଲିସ ମଧ୍ୟ ମିଳିତ ସହଯୋଗରେ ତାକୁ ଧରିଛନ୍ତି। ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେଉଁ ମ୍ୟାଡ଼ାମଙ୍କ ଘର, ତାଙ୍କର ପ୍ରତିକ୍ରିୟା ନେବା, କେତେବେଳେ ଚୋର ଆସିଥିଲେ, କେମିତି କ'ଣ କରିଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା।
ସେ କ'ଣ କି କାଲି ରାତି 11ଟା 50ରେ ଝିଅ ଶୋଇଥିଲା, ପଢ଼ୁଥିଲା ସେତେବେଳେ। ସେ କହିଲା ଯେ ମାମା, କିଏ ଗୋଟେ ଡେଇଁକି ଏପଟକୁ ଆସିଲେ ବୋଲି। ଆମେ ଶବ୍ଦ ଶୁଣିକି ଦେଖିଲୁ। ଆମେ କହିଲୁ 12ଟା ତ ବାଜିନି, ଏତେ ରାତିରେ କିଏ ଆସିବ, କ'ଣ କୁକୁର ଫୁକୁର କାଳେ କିଏ ଡେଇଁଥିବ। ସେ କହିଲା ନାଇଁ, କିଏ ଗୋଟେ ଚାଲିକି ଗଲା ଭଳିଆ ଶବ୍ଦ ହେଲା। କିଛି ଆମେ କିଛି ସମୟ ଟିକେ ଚୁପ୍ ରହିଲୁ। କିଛି ସମୟ ପରେ ଦେଖିଲା ବେଳକୁ ସେପଟ ଘର ପଟରୁ ସବୁ ପାଟିତୁଣ୍ଡ ଶୁଭିଲା। ଆମେ ହଠାତ୍ ବୁଝିପାରିଲୁନି ହଠାତ୍ କ'ଣ ହେଇଛି ବୋଲି। ତାପରେ ଲୋକମାନେ କହିଲେ ଧର ଧର, ଚୋର ଚୋର। ଏମିତି ହେଲା ବେଳକୁ ପାଟିତୁଣ୍ଡ ଶୁଣିକି ଆମେ ଟିକେ ଉଠିକି ଦେଖା ଦେଖି କରିବା ଆରମ୍ଭ କଲାବେଳକୁ ଉପରେ ଭାଣିଜୀ ଝରକା ଖୋଲିକି ଦେଖିଲା ବେଳକୁ କ'ଣ ହେଉଛି, ଏତେ ଜୋର କାହିଁ ଲୋକ ପାଟି କରୁଛନ୍ତି? ଦେଖିଲା ଏଇ ଯେଉଁ ସାମ୍ନାରେ ଆମ ଅଙ୍ଗୁର ଗଛ ଅଛି, ସେ ଗଛ ପାଖରେ ହଲ ହଲ ହେଲା ଗଛଟା ଜୋରରେ। ସେ ଭାବିଲେ ବୋଧେ କିଏ ବିଲେଇ ଫିଲେଇ ଡେଉଁଛି। କିଛି ସମୟ ପରେ ଦେଖିଲା ବେଳକୁ ଗୋଟେ ଲୋକ ଠିଆ ହେଇକି ଅନେଇଛନ୍ତି। ସେ ଯେମିତି ତାଙ୍କୁ ଦେଖିଲେ ଚୋର ଚୋର ପାଟି କଲେ, ସେ ତାପରେ ଡେଇଁକି ସାଙ୍ଗେ ସାଙ୍ଗେ ପଳେଇଲେ, ଯେଉଁଟାକି ପାଦ ଚିହ୍ନ ବି ଅଛି। ଏଇ ବାଟେ ସେ ଯାଇଥିଲେ ଆମେ ଜାଣିଛୁ। 10-20 ମିନିଟ୍ ଭିତରେ ଫେର ରିଟର୍ଣ୍ଣ କରିଛି। ଯେହେତୁ ପୋଲିସ ମାନେ ତାକୁ ଗୋଡ଼ାଗୋଡ଼ି କଲାଠୁ ସେ ଲୋକମାନେ ସେ ଜାଣିକି ଫେରି ଏଇ ବାଟେ ଡେଇଁକି ଫେର ପଳେଇଗଲା। ମାନେ ଏଇ 2 ଦିନ ଆଗରୁ ଏମିତି ଗୋଟେ କଲୋନୀରେ ଚୋରି ହେଇଛି, ଆଉ ପୋଲିସ ବି ଏଠି ରାଉଣ୍ଡ ମାରୁଛି। ଆମେ କେବେ ଭାବିନଥିଲୁ ଯେ ଫେର ଗୋଟେ ଦିନ ପରେ ହଠାତ୍ ଏମିତି 12ଟା ବି ବାଜିନି, ଗୋଟେ ଫେର ପଶିବେ ଚୋର ବୋଲି। ମାନେ ଗୋଟେ
ରାଜଧାନୀରେ କେତେ ସୁରକ୍ଷିତ ମଣୁଛନ୍ତି, କେତେ ନିରାପଦ ଭାବୁଛନ୍ତି?
ହଁ, ସେଇଟା ତ ଭାବୁଛୁ। ଯେତେବେଳେ ଏତେ ଗୋଟେ ହାଇ ପ୍ରୋଫାଇଲ୍, ଗୋଟେ ଏତେ ରିନାଉଣ୍ଡ ଲୋକଙ୍କ ଘରେ ଏତେ ବଡ଼ ଚୋରି ହେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଟିଭି ପେପର ସବୁଆଡ଼େ, ଗୋଟେ ଦିନ ନ ହଉଣୁ ଫେର ଥରେ ତାଙ୍କରି ଘରକୁ ଆଟେମ୍ପ୍ଟ କଲା ଭଳିଆ ଆମରି ଘର ବାଟ ଦେଇକି ଯେହେତୁ ଗଲା, ଯେଟା ମାନେ ନିଜକୁ ଲାଗୁଛି କେତେ ଅସୁରକ୍ଷିତ।
ମ୍ୟାଡ଼ାମ, ଇଏ କୋଉଠି ନା କୋଉଠି ପୋଲିସକୁ ଯାହା ଦକ୍ଷ କହୁଛି କମିଶନର ତାକୁ ଖୋଲା ଆହ୍ୱାନ ଦିଆଯାଉନି କି ଚ୍ୟାଲେଞ୍ଜ?
ହଁ, ଆମେ ଲାଗୁଛି ସେଇଭଳିଆ। ସେ ଦେଖିବାକୁ ଚାହୁଁଛି ଯେ କେତେ ଆଟେମ୍ପ୍ଟ କରିକି ଆମକୁ ଧରି ପାରୁଛନ୍ତି କି ନାହିଁ। କାହିଁକିନା ଗୋଟେ ଦିନ ଆଗରୁ ଏଇ ଘଟଣା ଘଟିଛି, ସେଇ ଲାଇନ୍ରେ ସେଇ ଦୁଇଟା ଘର ଛାଡ଼ିକି ଫେର ଆଉଥରେ ଆସୁଛନ୍ତି।
ଆଉ ଗୋଟେ କଥା ମ୍ୟାଡ଼ାମ, ପୋଲିସର ପାଟ୍ରୋଲିଂକୁ ନେଇ କ'ଣ କହିବେ?
ହଁ, ପେଟ୍ରୋଲିଂ ନେଇ ତ ଆମେ କହୁଛୁ ଯେ, କିନ୍ତୁ ପଛପଟେ ତ ଆମେ ଜାଣିପାରୁନୁ ନା। ଆଗପଟେ ପେଟ୍ରୋଲିଂ ହେଇ ଯାଇଛି ଭାରି ପୋଲିସ, ପଛପଟେ ଯେତେବେଳେ ଆସୁଛି ସେତେବେଳେ ଆଉ ତ କିଛି ହେଇପାରୁନି।
ଯଦି ପେଟ୍ରୋଲିଂ ଠିକଠାକ ହୁଅନ୍ତା, ତାହେଲେ ହୁଏତ ଏମାନଙ୍କର ସାହସ ହୁଅନ୍ତା।
ହଁ, ଆମେ ତ ସେଇଟା ନିଜେ ଅନୁଭବ କଲୁ।
ପୂର୍ବରୁ ଏମିତି କେବେ ହେଇଥିଲା ମ୍ୟାଡ଼ାମ?
ନାଇଁ, ପୂର୍ବରୁ କେବେ ଏମିତି ହେଇନଥିଲା।
ଏମିତି ହଉଛି?
ଏବେ ହେଲା ଏଇ 2 ଦିନ ହେଲା।
ଜିନିଷ ବର୍ଷ ଓଡ଼ିଶା ଚାଲୁଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭିଭିଆଇପିଙ୍କ ସୁରକ୍ଷାରେ ପୋଲିସ ମୁତୟନ ରହୁଛି ଏବଂ ପୁରା ଭୁବନେଶ୍ୱରକୁ ସୁରକ୍ଷା ବଳ ଭିତରେ ଛାଇଯାଉଛି, କିନ୍ତୁ ଅନ୍ୟପଟେ ଚୋର ପଶୁଛନ୍ତି, ମାନେ ବେଧଡ଼ ଭାବେ ଚୋର ପଶୁ
ସେ ପୁରା ନିର୍ଧଡ଼ କରିକି ଆସୁଛନ୍ତି। ଯେହେତୁ ଜାଣିଛନ୍ତି ଜଣଙ୍କ ଘରେ ଏତେ ହାଇ ସିକ୍ୟୁରିଟି ଥାଇକି ତାଙ୍କ ଘରେ ପଶିଲେ ତାର ସମସ୍ତଙ୍କର ପୁରା କହିବାକୁ ଗଲେ ଓଡ଼ିଶା ଯାକଙ୍କ ନଜର ଯେ ନିରଞ୍ଜନ ପଟ୍ଟନାୟକ ଗୋଟେ ରିନାଉଣ୍ଡ ଲୋକ, ତାଙ୍କ ଘରେ ଏମିତି ହେଇଛି ବୋଲି ସମସ୍ତେ ଜାଣିଛନ୍ତି। ତା ଦିନକ ପରେ ବି ଏତେ ସାହସରେ ସେ ଆସିକି ପଶୁଛନ୍ତି।
ଆପଣଙ୍କ ଘରେ ବି କୁକୁର ଅଛି?
ହଁ।
କିଛି ଗୋଟେ ଜାଣିପାରିଲା ନାହିଁ?
ନାଇଁ, କୁକୁର ବି ସେତେ କିଛି ଜାଣିପାରିଲାନି। ସେ ଯେହେତୁ ଚାଲିକି ଯାଇକି ପାଦ ଚିପି ଚିପି ଯାଇଛି, ଫେର ଫେରିଲା ବେଳକୁ ସେତେବେଳକୁ ଜାଣିପାରିଲୁ।
ବର୍ତ୍ତମାନ ଯେହେତୁ ଚୋରଟି ଆସିଥିଲା କାଲି, ତାକୁ ପୋଲିସ ବୋଧେ ଧରିଛି, ବର୍ତ୍ତମାନ ଆପଣ ମନରେ ଭୟ ରହୁଛି ନା ନାହିଁ କିଛି?
ହଁ, ଆମକୁ ଲାଗୁଛି ହୁଏତ କେଉଁଠି ଲୁଚିଥିବ ସନ୍ଧ୍ୟାବେଳେ ପରେ, ମାନେ କେଉଁଠି ସେମିତି ତ ଟାଇମ୍ର କିଛି ଇଏ ସେନ୍ସ ରହୁନି ନା। ଆମକୁ ଲାଗୁଛି ଆଉ ତ କେତେବେଳେ କେଉଁଠି କେଉଁ ସମୟରେ ବାହାରିପାରେ।
ପୋଲିସ ଆସିଥିଲା ଦେଖିଛି?
ହଁ, ପୋଲିସ ଆସିଥିଲା। ହଁ, ସାଇଣ୍ଟିଫିକ୍ ଟିମ୍ ଆସିନଥିଲେ, କିନ୍ତୁ ପୋଲିସ ଆସିକି ସନ୍ଧ୍ୟାବେଳେ ଦେଖାଦେଖି କରିଥିଲେ।
ନିହାତି ଭାବେ ଶୁଣୁଥିଲେ ମ୍ୟାଡ଼ାମ୍, ପ୍ରତିକ୍ରିୟା ଦେଉଥିଲେ ଯେ କେଉଁଠି ନା କେଉଁଠି ସେମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ବା ନିରାପଦ ବୋଲି ଭାବୁନାହାନ୍ତି। କାହିଁକିନା ଆପଣ ଜାଣିଥିବେ ଯେ ଜଣେ ବିଶିଷ୍ଟ ଶିଳ୍ପପତି, ବରିଷ୍ଠ କଂଗ୍ରେସ ନେତା ହାଇ ସିକ୍ୟୁରିଟି ଜୋନ୍ ଭିତରେ ଥାଇ ଭିଭିଆଇପିଙ୍କ ଘରୁ କିଭଳି ଭାବେ ଚୋର ଚୋରି କରିବାକୁ ପଛଉନାହାନ୍ତି, କଳାକନା ବୁଲିବାକୁ ପଛଉନାହାନ୍ତି, ସେଠି ସାଧାରଣ ଜନତାଙ୍କ ସୁରକ୍ଷା ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। ବଡ଼ କଥା ହେଉଛି ଯେ ଏଇ ଚୋରି ବା ଚୋରକୁ ରୋକ ଲଗାଇବାରେ କମିଶନର ପୋଲିସ ସଫଳତା ହାସଲ କରିବ ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.